ଓଡ଼ିଶା ପୁଲିସ ଆଜି ଭାରତୀୟ ଜନତା ପାର୍ଟି ସରକାରର ଏମ୍ପ୍ଲୟି ପାଲଟି ଯାଇଛନ୍ତି, ତାଙ୍କର ପଲିଟିକାଲ ଏଜେଣ୍ଟ ପାଲଟି ଯାଇଛନ୍ତି। ଗୁଣ୍ଡାଙ୍କ ସହିତ ସାଲିସ କରିକିରି ଭାରତୀୟ ଜନତା ପାର୍ଟିକୁ କେମିତିକା ରାଜନୈତିକ ଫାଇଦା ଦେବେ, ସେ ହାତ ବାରିସି ହେଇଯାଇଛନ୍ତି। ଯେହେତୁ ବିଜୁ ଜନତା ଦଳ ଏବଂ ତାଙ୍କର ନିର୍ବାଚନ ପ୍ରତିନିଧିମାନଙ୍କ ବିରୁଦ୍ଧରେ ଏଇ ଓଡ଼ିଶା ପୋଲିସ ଭାରତୀୟ ଜନତା ପାର୍ଟି ଦ୍ୱାରା ଏତେ ବ୍ୟବହୃତ ହେଉଛି, ସେଥିପାଇଁ ବୋଧେ ଭୁବନେଶ୍ୱରରେ ଲ ଆଣ୍ଡ ଅର୍ଡର ସିଚୁଏସନ ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ତାଙ୍କ ପାଖରେ ଆଉ ସମୟ ନାହିଁ। ଯୋଉଥିପାଇଁ କି ଆପଣ ଦେଖିଲେ କି ପ୍ରକାର ଭାବରେ କିଛି ଦିନ ତଳେ ଜଣେ ପୋଲିସ ମିତ୍ରଙ୍କର ଏ ପ୍ରକାର ଭାବରେ ବିଭତ୍ସ ହତ୍ୟା ହେଲା ରସୁଲଗଡ଼ ଫ୍ଲାଏଓଭର ଉପରେ। ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ ଗଣତନ୍ତ୍ରକୁ ହତ୍ୟା କରେ, ତାର ବିବରଣୀ ଏବଂ ନଜିର ଦୀପାଲି ମ୍ୟାଡାମ ଆମ ସମସ୍ତଙ୍କ ସମ୍ମୁଖରେ ରଖିଛନ୍ତି ଏବଂ ଯେଉଁ ବେଦନା ଅଛି, ସେଇଟା ମଧ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ମାନ୍ୟବର ଦଳର ସଭାପତି, ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଚିଠି ବିଷୟରେ। ଆପଣମାନେ ଜାଣିଛନ୍ତି, ଗତକାଲି ଆମ ଦଳର ବରିଷ୍ଠ ନେତୃମଣ୍ଡଳୀ ଡିଜି, ଡାଇରେକ୍ଟର ଜେନେରାଲ ଅଫ ପୋଲିସଙ୍କ ପାଖକୁ ଯାଇକିରି ଯେଉଁ ମେମୋରାଣ୍ଡମ ମଧ୍ୟ ଦେଇଛନ୍ତି, ତାର ମଧ୍ୟ କପି ଆପଣଙ୍କ ପାଖରେ ଅଛି ଏଇ ବିଷୟକୁ ନେଇକିରି। ଏବଂ ଏଇ ପ୍ରସଙ୍ଗ ଉପରେ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ, ଯାହାକି ଝାରସୁଗୁଡ଼ାକୁ ଯାଇ ଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ୟାର ସମ୍ପୂର୍ଣ୍ଣ ବିବରଣୀ ଏବଂ ରିପୋର୍ଟ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ। ଏହାର ନେତୃତ୍ୱ କରୁଛନ୍ତି ଆପଣଙ୍କର ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ଶ୍ରୀ ପ୍ରତାପ ଜେନା ମହୋଦୟ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ତାଙ୍କ ସହିତ ରହିବେ ଶ୍ରୀ ଯୋଗେଶ ସିଂ ମହୋଦୟ, ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ, ଶ୍ରୀ ରୋମାଞ୍ଚ ବିଶ୍ୱାଳ ମହୋଦୟ ଏବଂ ଶ୍ରୀ ସୁଦର୍ଶନ ହରିପାଲ ମହୋଦୟ। କେବଳ ଶେଷରେ ଏତିକି କହିବାର ଅଛି ଯେ ଆଜିକାଲି ଯୋଉଟା ଦୀପାଲି ଭଉଣୀ କହିଲେ, ଓଡ଼ିଶା ପୁଲିସ ଆଜି ଭାରତୀୟ ଜନତା ପାର୍ଟି ସରକାରର ଏମ୍ପ୍ଲୟି ପାଲଟି ଯାଇଛନ୍ତି, ତାଙ୍କର ପଲିଟିକାଲ ଏଜେଣ୍ଟ ପାଲଟି ଯାଇଛନ୍ତି। ଗୁଣ୍ଡାଙ୍କ ସହିତ ସାଲିସ କରିକିରି ଭାରତୀୟ ଜନତା ପାର୍ଟିକୁ କେମିତିକା ରାଜନୈତିକ ଫାଇଦା ଦେବେ, ସେ ହାତ ବାରିସି ହେଇଯାଇଛନ୍ତି। ଯେହେତୁ ବିଜୁ ଜନତା ଦଳ ଏବଂ ତାଙ୍କର ନିର୍ବାଚନ ପ୍ରତିନିଧିମାନଙ୍କ ବିରୁଦ୍ଧରେ ଏଇ ଓଡ଼ିଶା ପୋଲିସ ଭାରତୀୟ ଜନତା ପାର୍ଟି ଦ୍ୱାରା ଏତେ ବ୍ୟବହୃତ ହେଉଛି, ସେଥିପାଇଁ ବୋଧେ ଭୁବନେଶ୍ୱରରେ ଲ ଆଣ୍ଡ ଅର୍ଡର ସିଚୁଏସନ ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ତାଙ୍କ ପାଖରେ ଆଉ ସମୟ ନାହିଁ। ଯୋଉଥିପାଇଁ କି ଆପଣ ଦେଖିଲେ କି ପ୍ରକାର ଭାବରେ କିଛି ଦିନ ତଳେ ଜଣେ ପୋଲିସ ମିତ୍ରଙ୍କର ଏ ପ୍ରକାର ଭାବରେ ବିଭତ୍ସ ହତ୍ୟା ହେଲା ରସୁଲଗଡ଼ ଫ୍ଲାଏଓଭର ଉପରେ। ଗୋଟେ ଜିନିଷ ଖାଲି କହିବୁ, ଏଇ ପ୍ରବାସୀ ଭାରତୀୟ ଦିବସ ଗଲା, କେତେ ଜଣ ଲୋକ ଆସିଲେ, କେତେ କମ ଲୋକ ଥିଲେ, ସମସ୍ତେ ଦେଖିଛନ୍ତି। ଭଲ କଥା, ପ୍ରବାସୀ ଭାରତୀୟ ଦିବସ ହବାଟା ଭଲ କଥା। ପରବର୍ତ୍ତୀ ସମୟରେ ବସରେ କେମିତି ଲୋକ ପୁଣି ବୁହାଇକି ନିଆଗଲା ବି ଲୋକ ଦେଖିଲେ। କିନ୍ତୁ ସେମାନଙ୍କ ପାଇଁ 70-80 ପ୍ଲାଟୁନ ପୋଲିସ ଫୋର୍ସ ଲାଗୁଛି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଲ ଅର୍ଡର ପାଇଁ ଭୁବନେଶ୍ୱରରେ ଯୋଉଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ସେଦିନ ଫ୍ଲାଏଓଭର ଉପରେ ଖଣ୍ଡେ ପୋଲିସ କିଏ ଠିଆ ହେଇନଥିଲା, ଯୋଉଟା ପାଇଁ କି ଏ ପ୍ରକାର ଘଟଣା ଘଟୁଛି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୋଲିସକୁ ଲଗେଇକିରି ଯୋଉ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଏହାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏବଂ ଓଡ଼ିଶାବାସୀଙ୍କ ତ ମନରେ ହେଲାଣି, ଆରେ ଭୁଲ ହେଇଗଲା, କେତେ ଆଉ ସହିବୁ, ଏଇଟା ଅସହ୍ୟ ହେଲାଣି। ୟାର ଜବାବ ଓଡ଼ିଶାବାସୀ ଦେବେ।